ହ୍ୟାଲୋ ପିଲାମାନେ, ଆଜି ଆମେମାନେ କ୍ଲାସ୍ 5 ଲେସନ୍ 5 କ୍ଲାଉଡ଼୍ସ ଏଇ ପୋଏମ୍ଟିକୁ ପଢ଼ିବା। କ୍ଲାଉଡ଼୍ସ ମାନେ କ'ଣ ନା ବାଦଲ। ତେଣୁ ଏଇ ପୋଏମ୍ଟିକୁ ପଢ଼ିବା, ବୁଝିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଚାଲ ଆମେ କ୍ଲାଉଡ଼୍ସ, ବାଦଲ ବିଷୟରେ ପଢ଼ିବା। ତାହେଲେ ଆମେ ପଢ଼ିବା ତାକୁ। ଏଠି ଦେଖ, ବାଦଲ ମାନେ କ'ଣ? ଦେଖ, ଆକାଶରେ ଯେଉଁ ବାଦଲ ଦେଇଛି, ଚିତ୍ର ଦେଇଛି, ଲକ୍ଷ୍ୟ କର। ସେଇ ବାଦଲ ଗୁଡ଼ିକ ଯେତେବେଳେ ପବନ ହୁଏ, ସେ ଚାଲିଲା ଭଳିଆ ଲାଗେ। ତୁମେ ଚାଲୁଥିବ, ତୁମ ସାଙ୍ଗରେ ଆକାଶକୁ ଅନେଇଥିବ, ଯେମିତି ବାଦଲ ଚାଲୁଛି। ପୁଣି ଯେତେବେଳେ ପବନ ବନ୍ଦ ହେଇଯାଇଥିବ, ବାଦଲ ଗୁଡ଼ିକ ବନ୍ଦ ହେଇଥିବ ଚାଲିବା, ସେ ବାଦଲ ଗୁଡ଼ିକ ଦେଖ ଯେମିତି ଧଳା ଧଳା ମେଣ୍ଢା ଭଳିଆ ଦେଖାଯାଆନ୍ତି। ତୁମେ ମାନେ ଲକ୍ଷ୍ୟ କରିଥିବ, ମେଣ୍ଢା ଟାଇପ୍ର ଟିକେ ଟିକେ ଦେଖାଯାଆନ୍ତି। ତ ସେଇ ବିଷୟରେ ପୋଏମ୍ ଦେଇଛି, ଆଗେ ପଢ଼ିବା। White sheep, white sheep on a blue hill, when the wind stop, you all stand still. You all run away when the winds blow. White sheep, white sheep, where do you go? ତେଣୁ ଏଇ ପୋଏମ୍ ମାନେ କ'ଣ ବୁଝା? ହ୍ୱାଇଟ୍ ସିପ୍, ଏଠି ଦେଖ, ବାଦଲକୁ ମେଣ୍ଢା ସହିତ ତୁଳନା କରାଯାଇଛି। ତେଣୁ ଧଳା ମେଷ, ଧଳା ମେଷ ବା ଧଳା ମେଣ୍ଢା, ଧଳା ମେଣ୍ଢା, ଯାହା ତୁମେ ସିପ୍ ମାନେ ବୁଝିବ। ମେଣ୍ଢା ବି କହନ୍ତି, ମେଷ ମଧ୍ୟ କହନ୍ତି। ତେଣୁ ଧଳା ମେଣ୍ଢା, ଧଳା ମେଣ୍ଢା, ଅନ୍ ଏ ବ୍ଲୁ ହିଲ୍ ମାନେ କ'ଣ? ଏକ ନୀଳ ପର୍ବତ ଉପରେ। When the wind stop, when ମାନେ କ'ଣ ନା ଯେତେବେଳେ ପବନ ବନ୍ଦ ହୋଇଯାଏ ବା ଥମିଯାଏ। You all stand still, ତୁମେ ସବୁ ସ୍ଥିର ହୋଇ ଛିଡ଼ା ହୁଅ। You all run away, ତୁମେ ସବୁ ଦୌଡ଼ି ପଳାଅ। When the winds blow, ଯେତେବେଳେ ପବନ ବହେ, ସେତେବେଳେ ତୁମେମାନେ ସବୁ ଦୌଡ଼ି ପଳାଅ। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢା, ଧଳା ମେଣ୍ଢା, where do you go, ତୁମେ କେଉଁଠିକୁ ଯାଅ? ଏଇ ପୋଏମ୍ଟି ଦେଇଛି। ଏବେ ଆମେ ତା'ର କମ୍ପ୍ରିହେନ୍ସନ୍ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, What is the poem about? The poem is about clouds. ଏଠି ଦେଇଛି କ'ଣ? What is the poem about ମାନେ କ'ଣ ନା ପୋଏମ୍ଟି କାହା ବିଷୟରେ? ତ ପୋଏମ୍ଟି ହେଉଛି କ'ଣ? ବାଦଲ ବିଷୟରେ। ତେଣୁ the poem is about clouds. Who are called white sheep? ତାହେଲେ କିଏ ସେ ଡାକୁଛି କ'ଣ ଧଳା ମେଷ ବୋଲି କାହାକୁ କୁହାଯାଇଛି? Who are called white sheep? ତାହେଲେ ଏଠାରେ କାହାକୁ ଧଳା ମେଷ ବୋଲି କୁହାଯାଇଛି ନା the clouds are called white sheep. ବାଦଲ ଗୁଡ଼ିକୁ ଧଳା ମେଣ୍ଢା ବୋଲି କୁହାଯାଇଛି। Who does U stand for? ତାମାନେ କ'ଣ ନା ତୁମେ ବୋଲି ଏଠି କାହାକୁ କୁହାଯାଏ? ହୁ ଡଜ୍ you, ଏଠି ୟୁ ମାନେ କ'ଣ? ତୁମେ। ତୁମେ ଏଠି କାହାକୁ କୁହାଯାଇଛି ନା you stand for the clouds. You ଏଠି କାହାକୁ? ବାଦଲକୁ କୁହାଯାଇଛି। ତ 4 ନମ୍ବର ପ୍ରଶ୍ନ ଦେଇଛି, Where are the white sheep? ଧଳା ମେଣ୍ଢା ଗୁଡ଼ିକ କେଉଁଠାରେ ଅଛନ୍ତି? The white sheep are on the blue hill. ତ 5 ନମ୍ବର ଦେଇଛି, Are the white sheep on a blue hill? ତାହେଲେ ଧଳା ମେଣ୍ଢା ଗୁଡ଼ିକ କ'ଣ ନୀଳ ପର୍ବତ ଉପରେ ଅଛନ୍ତି? ପ୍ରଶ୍ନ କହିଛି। ତାହେଲେ ଉତ୍ତର ଆମେ କ'ଣ ଲେଖିବା ନା Yes, the white sheep are on the blue hill. 6 number ଦେଇଛି, When do they stand still? ସେମାନେ କେତେବେଳେ ସ୍ଥିର ହୋଇଯାଆନ୍ତି? They stand still when the wind stop. ଆମେ ପୋଏମ୍ ପଢ଼ିଲେ। When do they run away? ସେମାନେ କେତେବେଳେ ଦୌଡ଼ି ପଳାନ୍ତି? They run away when the wind blows. 8 number ଦେଇଛି, Who is asking where do you go to the clouds, a child or a man? Who is asking ମାନେ କ'ଣ ନା କିଏ ପଚାରୁଛି ବାଦଲମାନଙ୍କୁ ତୁମେମାନେ କେଉଁଠାକୁ ଯାଉଛ ବା କେଉଁଠାକୁ ଯାଅ? ପିଲା, ଛୋଟ ପିଲାଟି ପାଖକୁ ନା ବଡ଼ ବ୍ୟକ୍ତିଙ୍କ ପାଖକୁ? ତାହେଲେ ଆନ୍ସର୍ କ'ଣ ହେବ? ତାହେଲେ ଏ ଚାଇଲ୍ଡ is asking, କିଏ? ପିଲାଟି ପଚାରୁଛି। Who are compared to white sheep? ତ ଧଳା ମେଷ ସହିତ କାହାକୁ ତୁଳନା କରାଯାଇଛି? The clouds are compared to white sheep. What is compared to the blue hill? ତାହେଲେ ବ୍ଲୁ ହିଲ୍ ବା କ'ଣ ନୀଳ ପର୍ବତ ସହିତ କାହାକୁ ତୁଳନା କରାଯାଇଛି? The mountains are compared to the blue hill. Do you like this comparison? ତୁମେ ଏହି ତୁଳନାକୁ ପସନ୍ଦ କରୁଛ କି? Yes, I like this comparison. ତାପରେ କ'ଣ ଦେଇଛି ଏଠି ଦେଖିବା। 2 ନମ୍ବର ଦେଇଛି ଏଠି, Choose the correct alternative. The poem is about, option A ଦେଇଛି winds, option B white sheep, option C sheep, option D clouds. The poem is about ଆମେ ଏବେ ପଢ଼ିଲେ comprehension, clouds, option D right answer ହେବ। 2 ନମ୍ବର ଦେଇଛି, When winds blow, clouds କ'ଣ ରନ୍ ଆୱେ, ଅପସନ୍ ବି ହେବ। When the wind stop, cloud stand still, option B. ତାପରେ ଏଠି ଚିତ୍ର ଦେଇଛି, ତାଙ୍କର ନାଁ ଲେଖିବା ପାଇଁ କହିଛି। ଫାଷ୍ଟ ଚିତ୍ରଟା ଦେଖ, କ'ଣ ଏଠି ଗୋଟ୍ ଅଛି।
ଏଠି ଦେଖ, ଏଟା ଗୋଟ୍ ଦେଇଛି, କିନ୍ତୁ ଏଠି ପାଞ୍ଚଟି ଗାର ଦେଇଛି, ଲକ୍ଷ୍ୟ କର। ଚିତ୍ର ଟିକେ ମିଷ୍ଟେକ୍ ଅଛି, ସିପ୍ ହେବା କଥା, ଏଠି ଜି ଜାଗାରେ ଏସ୍ ବସିବା କଥା। ତେଣୁ ଜି ଦେଇ ଯେହେତୁ ଆମେ ଗୋଟ୍ ଲେଖିବା, GOAT ଗୋଟ୍। ତାପରେ ଟାଇଗର, TIGR। ତାପରେ ରାବିଟ୍, RABBIT। ତାପରେ ବି ଦେଇଛି, "There are two colours in the poem. What are they?" କହୁଛି ଏଠି କ'ଣ ଦୁଇଟା କଲର୍ ବିଷୟରେ ପୋଏମ୍ରେ କହିଛି। ତାହେଲେ କେଉଁ କଲର୍ ସବୁ ନା ହ୍ୱାଇଟ୍ ଆଉ ବ୍ଲୁ ଦେଇଛି। Solve the cross word. Look for six colours. ତାହେଲେ ଏଇ କ୍ରସ୍ ୱାର୍ଡ଼ରେ ସେ କ'ଣ ଛଅଟା କଲର୍ ପଚାରିଛି। ଫାଷ୍ଟ ଦେଖ, BLACK black ଗୋଟେ ହେଲା, ଗୋଲ କରିବ। ତାପରେ ଅରେଞ୍ଜ, ତାପରେ ଦେଇଛି ୟେଲୋ, ତାପରେ ଦେଇଛି ଏଠି ଦେଖ ବ୍ଲୁ, ତାପରେ ରେଡ଼୍, ତାପରେ ଗ୍ରୀନ୍। ତାପରେ କହୁଛି, "After you find the six colour, write them in the space given below." ଏ ଯେଉଁ କଲର୍କୁ ଆମେ ପାଇଲେ ତାକୁ ଏଠି ଲେଖିବା ପାଇଁ କହିଛି ସ୍ପେଲିଂ କରି। ତାହେଲେ black, orange, yellow, blue, red, green ଲେଖିଦେଲେ। ତାପରେ ଡି ଦେଇଛି, "Complete the following six sentences using the colour word. One is done for you." ତାପରେ ଦେଇଛି ଏମିତି ଦେଖ, ଏକ number "The crow is black" ଲେଖା ହେଇଛି। ସେମିତି ଆମକୁ ଆଉ ସବୁ ଲେଖିବା ପାଇଁ କହିଛି। ତାହେଲେ ଅରେଞ୍ଜ is କ'ଣ? ଅରେଞ୍ଜ, ମେରିଗୋଲ୍ଡ ୟେଲୋ। ତାହେଲେ marigold is yellow, parrot is green, sky is blue, tomato is red. ତାପରେ ଏଠି ଦେଇଛି ଗୋଟେ ପୋଏମ୍ ରେନବୋ। ରେନବୋ କ'ଣ ନା ଇନ୍ଦ୍ରଧନୁ। ତମେ ଦେଖିଥିବ ବର୍ଷା ହେଲେ ଇନ୍ଦ୍ରଧନୁ ପଡ଼େ ଆକାଶରେ ସାତଟି ରଙ୍ଗ। ସେ ଇନ୍ଦ୍ରଧନୁ କଥା କହିଛି। Red, orange, green and blue, shiny yellow, purple too. All the colours that you know are there in the rainbow. ରେନବୋରେ ଏଇ ସାତଟି colour, red, orange, green, blue, yellow, purple ଅଛି ବୋଲି ସେୟାକୁ ସେ କହିଛି। ଏଇ ରାଇମ୍କୁ ତୁମେ ସବୁ ମନେ ରଖିବ। ତାର ଏଠି ଫିଲ୍ ଇନ୍ the blanks ଦେଇଛି ଦେଖ। My friends dash to school in time. My friends go to school ହେବ। The girls dash the prayer. The girls କ'ଣ ହେବ? Sing the prayer. My younger sister also sing the prayer with them. My teachers dash us well. My teachers teach us well. ତାପରେ ଦେଇଛି କ'ଣ ନା the cooks dash our midday meal. The cooks prepare our midday meals. ତାପରେ ଛଅ ନମ୍ବର ଦେଇଛି, Our class teacher always guides us. The headmaster gives us advice. Headmaster ଯେ ଆମକୁ ଉପଦେଶ ଦିଅନ୍ତି। ତେଣୁ ଏଇଭଳି ଆକୁ ସବୁ ଡ୍ୟାସ୍ ପୂରଣ କରିବ। ତାପରେ ପୁଣି ଦେଇଛି, "Write the answer following question. Who are called white sheep?" ତାହେଲେ the clouds are called white sheep. ଆମେ ଏସବୁ କମ୍ପ୍ରିହେନ୍ସନ୍ ପଢ଼ିଛେ, ସେଇଆକୁ ପୁଣି ଆଉଥରେ ଦେଇଛି। ତେଣୁ ଏଇ ପ୍ରଶ୍ନ ଉତ୍ତରକୁ ତୁମେ ସବୁ ଭଲସେ ମନେ ରଖିବ, ପରୀକ୍ଷାରେ ପଡ଼ୁଛି। Where are the white sheep? The white sheep are on the blue hill. What is compared the blue hill? The mountains are compared to the blue hill. When do the clouds run away? The clouds run away when the wind blows. ତାପରେ ଦେଇଛି, "Write seven chain sentences. The first and the last are given for you. Fill in the blanks using the word given in brackets." କହୁଛି ସେ ଏଭଳି ଚେନ୍ କରିବା ପାଇଁ କହିଛି। ଯେମିତି ଏକ ନମ୍ବର ଦେଇଛି, "If there is cold, there is rain." ସେମିତି ୱାର୍ଡ଼ ଦେଇଛି, ଆମେ କରିବା, If there is rain, there is cold. If there is cold, there is fever. If there is fever, there is doctor. If there is medicine, there is doctor. ତାହେଲେ if there is medicine, there is doctor. If there is medicine, there is cure. ତାହେଲେ ଏଇଭଳି ଭାବରେ ତୁମେମାନେ ସବୁ ପ୍ରଶ୍ନ ଉତ୍ତର କରିବ। ଆଜି ତ ସମୟ ସରିଯାଇଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.